ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଖବର। ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦ୍ଘାଟିତ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା।
ହାଇସ୍କୁଲରୁ ଆସିଛନ୍ତି, ହାଇସ୍କୁଲରୁ ମ୍ୟାଟ୍ରିକ ସ୍ତର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଲେ। 5T transformation ଆଜି ରାସ୍ତା ଦେଖେଇଛି ଆମ ଭବିଷ୍ୟତ ସଂସଦର ଭିତରେ।
ଏହି ଅବସରରେ ବାହାନଗା ଜୁନିୟର କଲେଜ ପରିସରରେ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଫଳକ ପ୍ରାଚୀରକୁ ଫିତା କାଟି ଉନ୍ମୋଚନ କରିଥିଲେ। ପରେ ଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ଝୁଣ୍ଟି ପ୍ରତିଯୋଗିତାକୁ ବିଧାୟକ ପରଶୁରାମ ଧଡ଼ା ବୁଲି ତଦାରଖ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଛି। ଏଥିରେ ସଭାପତିତ୍ୱ କରିଥିଲେ ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ବିନୋଦ ମହାରଣା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ଧଡ଼ା। ଏଥିରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଯୁବକମାନଙ୍କୁ ଏଭଳି ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ବିଦ୍ୟାଳୟରେ ଏକ ମାସ ଧରି ଚାଲିବ। ଏଥିରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠିତ ହେବ। ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ ସଂଯୋଜନା କରିଥିଲେ ଅଧ୍ୟାପକ ଗଜେନ୍ଦ୍ର ନାୟକ। ଧନ୍ୟବାଦ ପ୍ରଦାନ କରିଥିଲେ ଅଧ୍ୟାପକ ଲକ୍ଷ୍ମଣ ପଣ୍ଡା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ nodal officer Barun Kumar Panda. Bureau report, ଏ ଖବର ଓଡ଼ିଶା।
ଟିକେ ଆଗକୁ, ଟିକେ ମୁହଁ ଉପରକୁ। ନା ନା, ସେଠି।
କାର୍ଯ୍ୟକ୍ରମ 11:30ରୁ ଅନୱାର୍ସ ପ୍ରତ୍ୟେକ ଦିନ ଦୁଇଟି କ୍ଲାସ୍ ହେବ ଏବଂ ତାପରେ କାର୍ଯ୍ୟକ୍ରମ ଚାଲିବ। ଆମେ ରଖିଛୁ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁଟାକି ଆମେ ଅନୁଭବ କରୁଛୁ, ବଣମଲ୍ଲି ବଣରେ ଫୁଟି ବଣରେ ମଉଳି ନଯାଉ। ଓଡ଼ିଶା ସରକାରଙ୍କର ଉଦ୍ୟମ ହେଉଛି ଯେ କି ଯୁବଶକ୍ତି ହେଉଛି ଓଡ଼ିଶାର ଶକ୍ତି, ଯୁବଶକ୍ତି ହେଉଛି ଆଗାମୀ ଦେଶର ଶକ୍ତି। ତେଣୁ ଯୁବଶକ୍ତି ଭିତରେ ବହୁତ ସୁପ୍ତ ପ୍ରତିଭା ଅଛି, ତାକୁ ଜାଗ୍ରତ କରିବା ପାଇଁ ଗାଁ ଗହଳିରୁ ପ୍ରତ୍ୟେକ ଅଞ୍ଚଳରୁ ତାଙ୍କ ସୁପ୍ତ ପ୍ରତିଭାକୁ ଜାଗ୍ରତ କରି ଆଣିକି ଲୋକଲୋଚନରେ ପହଞ୍ଚାଇକି ଏବଂ ତାକୁ ପ୍ରକୃତ ସ୍ଥାନରେ ତାକୁ ପୁରସ୍କୃତ କରିବା ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ଯୁବଶକ୍ତିର ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ପାଇଁ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏ ଖାଲି ବାହାନଗା ନୁହଁ, ଓଡ଼ିଶାର 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ହାୟର ସେକେଣ୍ଡାରୀ ସ୍କୁଲ ହେଉ କିମ୍ବା +3 ମହାବିଦ୍ୟାଳୟ ହେଉ, ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏ ମାସେ ବ୍ୟାପୀ କାର୍ଯ୍ୟକ୍ରମ ଏବଂ ଏଥିରେ ତିନିଟି ପର୍ଯ୍ୟାୟରେ କରାହେଉଛି। ଗୋଟିଏ ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କଲଚରାଲ ଆକ୍ଟିଭିଟିଜ୍ ଏବଂ ସୋସିଆଲ ଆକ୍ଟିଭିଟିଜ୍। ଏ ତିନିଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ମାସେ ବ୍ୟାପୀ ଏବଂ ପ୍ରତ୍ୟେକଟି କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବଂ ସେଇ ଦୃଷ୍ଟିରୁ ଆଜି ସୋର ନିର୍ବାଚନ ମଣ୍ଡଳ ଏ ଯେଉଁ ବାହାନଗା ହାୟର ସେକେଣ୍ଡାରୀ ସ୍କୁଲରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ସ୍ପୋର୍ଟସର ଉଦ୍ଘାଟନୀ ଉତ୍ସବ। କିନ୍ତୁ ଧନ୍ୟବାଦ ଦେବି ଏ କଲେଜର, ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ, କାରଣ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ଏବଂ ସେଇ ଦୃଷ୍ଟିରୁ ଝିଅ ଛୁଆମାନେ ଝୁଣ୍ଟି ପ୍ରତିଯୋଗିତା କରିଛନ୍ତି। ସୁନ୍ଦର ଭାବରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ବଞ୍ଚେଇବାର ଅଦମ୍ୟ ପ୍ରୟାସ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଇଏ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ, କାରଣ ଦିନ ଥିଲା ଆମ ପିଲାମାନେ ଆଜି ଆଥଲେଟ୍, ଆଜି ସର୍ବଭାରତୀୟ ସ୍ତର ହେଉ କିମ୍ବା କେନ୍ଦ୍ର ସ୍ତର ହେଉ, ଆମେ ଗୋଟେ ଭଲ ଆଥଲେଟ୍ ପାଉନଥିଲେ। ଇଏ ଆମର ଗାଁରୁ ବାହାରିବେ ଆଥଲେଟ୍ ଏବଂ ଉତ୍ସାହିତ ହେବେ ଆମ ପିଲାମାନେ। ତାଙ୍କର ସାମାଜିକ କାର୍ଯ୍ୟକଳାପ ହେଉ କିମ୍ବା ଆପଣଙ୍କର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉ କି ସୋସିଆଲ ଆକ୍ଟିଭିଟିଜ୍ ହେଉ, ଯେକୌଣସି ଆକ୍ଟିଭିଟିଜ୍ରେ ନିଜର ନୈପୁଣ୍ୟତାକୁ ପରିପ୍ରକାଶ କରାଇବେ। ଏବଂ ଇଏ ଖାଲି ଓଡ଼ିଶା ନୁହେଁ, ବାହାନଗା ନୁହେଁ, ବାଲେଶ୍ୱର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ହେବ ଏବଂ ଆମେ ଆମ ଓଡ଼ିଶା ଭଲ ଲୋକଙ୍କୁ ପାଇବ, ଭଲ ପ୍ରତିଭାମାନଙ୍କୁ ପାଇବ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦୀପ୍ତିମୟୀ ଉପାଧ୍ୟାୟ। ମୁଁ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ରୀ ଅଟେ।
କାର୍ଯ୍ୟକ୍ରମ ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶା ସମ୍ପର୍କରେ କ'ଣ କହିବେ?
ଏଇଟା ଯେଉଁ ରାଜ୍ୟ ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ, ଏଇଟା ବହୁତ ଉତ୍ସାହିତ ଅଟେ। ଏହା ଛାତ୍ର ସମାଜକୁ ଉତ୍ସାହିତ କରୁଛି। ଏହା ରାଜ୍ୟ ସରକାରଙ୍କ ଗୋଟେ ଅତୁଳନୀୟ ଅବଦାନ। ଏଇ ଯେଉଁ ମାଣବସା ଗୁରୁବାରରେ ଆମେ ବହୁତ ଦିନର ଅପେକ୍ଷା କରିଥିଲେ କେଉଁ ଦିନ ଏଇ ଉତ୍ସବଟି ପାଳନ ହେବ, ଆଉ ଆଜି ଏହାର ଶୁଭାରମ୍ଭ ଘଟିଛି। ଆଉ ଏହାର ଶୁଭ ଉଦ୍ଘାଟନ ରଙ୍ଗୋଲି ଆଉ ଝୋଟିରୁ ଆରମ୍ଭ ହୋଇଛି।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।